କେତେ ଟଙ୍କା ରହିଲା ମୁଁ ଟିକେ ଦେଖିବି।
100 ଟଙ୍କା।
ପରିବା ଆଣିଥିଲେ ଖାଇଥାନ୍ତୁ।
100 ଟଙ୍କା ବା ଗୋଟେ ନାଇଣ୍ଟିରେ 110 ଟଙ୍କା।
ସକାଳୁ
ତ ସାଙ୍ଗମାନେ ଦେଖିପାରୁଥିବେ, ବନି ରାଗିକି ପୁଣି ପଳେଇଥିଲା, ଆଇଲା।
ପିଇଥିଲ ଶହେ ଜଳୁଛି, ମୋ ପେଟକୁ ଦାନା ଯାଉନି, ଖାଉ ନାହିଁ ପିଉ ନାହିଁ ବୋଲିକି ଆଜି ମୋ ଅବସ୍ଥା ଏମିତି ବାନ୍ତି।
ଭାତ ଗାଳୁଥିନି, ପଡ଼ିଗଲା କୁ ଆହୁରି ମୋ ଗୋଡ଼ ଉପରେ ପଡ଼ିନାହିଁ, ବଞ୍ଚିଗନି। ସେଇଠି ଭାତ ଗୁଡ଼ା ଢାଳି ହେଇଗଲା ତୋଳି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଧାନ ପୁରା ମାନେ ଖେଳା ହେଇକି ପଡ଼ିଥିଲା। ମୁଁ ପୁଣି କାଲି ଟାଣି ଟୁଣିକି, ସିଏ ତ ପୁରା ବେହୋସ ହେଇକି ନିଶା ହେଇଗଲାଣି। ସେ କାମ କରୁଥିଲା ବେଳେ ମୁଁ ତାଙ୍କୁ ଲକ୍ଷ୍ୟ କରୁଛି। ଆଉ କେମିତି ଖାଇଦେଲେ, ପଡ଼ିକି ଚିତିପଟାଙ୍ଗ ହେଇକି ରହିଲେ ସଞ୍ଜ ପର୍ଯ୍ୟନ୍ତ। ମୁଁ ଗୋଟେ କଥା କହୁଛି, ସକାଳେ ଗାଧୁଆଳେ ସଞ୍ଜବେଳେ ଯଦି ସକାଳୁ ଉଠିଲା କତୁରୁ ରାତି ପର୍ଯ୍ୟନ୍ତ ସେ ମଣିଷ କ'ଣ ହେବ କହୁଛି ବା, ଯାହା ଭାଗ୍ୟରେ ପଡ଼ିଥିବ ସେ ହିଁ ବୁଝିବ। ଆଉ କହିବା ଲୋକ ବହୁତ ଅଛନ୍ତି, କିଏ କେତେ ପ୍ରକାର କହୁଛନ୍ତି। କାରଣ ମୋ ପରିସ୍ଥିତିରେ ସେମାନେ ରହିନାହାନ୍ତି ନା, ସେ ଜାଣିବେ କେଉଁଠି କିଏ ମିଛ, କିଏ ସତ, କିଏ ନାଟକ, କେତେ ପ୍ରକାର କହୁଛି। ଭଗବାନଙ୍କୁ ଡାକ ଆଣିଲୁଣି ନା? ହଁ, ଚାଲ ଚାଲ ଖାଇବା ଚାଲ। ଟିକେ ଚା ଯାଉଛି ବନେଇ ଦେଇକି ଟିକେ ଖାଉ ମା ଛୁଆ, ତାପରେ ଦେଖିବା କ'ଣ ହେଉଛି।
ଭୋକ ଲାଗିଲାଣି।
ହଁ, ଭୋକ ଲାଗିଲାଣି, ଚାଲ ଯିବା। ତ ମୁଁ ଖାଇକି ଆସେ ସାଙ୍ଗମାନେ, ମୁଁ କହିବି ଏ ଧାନ କଥା, ମୁଁ ଆସେ କହିବି। ଚାଲ ଆସ, ଚାଲ ଏ ବନିଆ।
ତୋର କୋଉଟା ନବୁ କହ, ସେଇଟା ଟିକେ ଅମୁଲ ପକା ହବ।
ଟିକେ ନୁହେଁ, ଅଧିକା।
ଅଧିକା ଭାଇ ଟିକେ ଚା ଏଇ କେତେବେଳେ କାଇଁ ଚା ପତି କାଇଁ?
ସାଙ୍ଗମାନେ, ଆମେ ମା ପୁଅ ଦେଖିପାରୁଥିବେ ଏଇଠି ବସିଛୁ, ପରିବା କାଟୁଛୁ। ମୁଁ ଏଇଠି ପରିବା କାଟୁଥିଲି, ବାବୁନ କହୁଛି ମମି ଦେନି ମୁଁ ଟିକେ କାଟିବି, ତା ହାତ କଟିଯିବନି, ଏଇଟା ଧାରୁଆ ପନିକିଟା ଦେଖିପାରୁଥିବେ। ଆଉ ଇଏ ଦେଖିପାରୁଥିବେ ହାଣ୍ଡି ଅଛି, ହାଣ୍ଡିରେ ଫୁଲକୋବି ଆଳୁ ସବୁ କାଟିକି ମୁଁ ରଖିଛି, ଗୋଟେ ଭଜା କରିବି। ଆଜି ପଖାଳ ଅଛି, ପଖାଳ ଖାଇବି। ସେ ତ ଶୋଇକି ଘଙ୍ଗଡ଼ା ମାରୁଛନ୍ତି, ତାଙ୍କ ନିଶା ଛାଡ଼ିଲେ ଭାଙ୍ଗିଲେ ଉଠିବେ ଆଉ କ'ଣ। ପଖାଳ ଖାଇବେ ନହେଲେ ନାହିଁ, ନ ଖାଇବେ ଯଦି ନ ଖାଇବେ, ମାଛ ଭଜା ବି ରହିଛି ନା କ'ଣ। ଆଉ ବାବୁନ ତୋର ହାଲ କ'ଣ ଆଜି? କ'ଣ ଲୋ ଆଜି ସ୍କୁଲ ଗଲୁନି? ଜାନୁଆରୀ 26 ଆଜି। ସାଙ୍ଗମାନେ, ମୁଁ ଏବେ ରୋଷେଇ କଲିଣି, ଦେଖିପାରୁଥିବେ ଗ୍ୟାସ୍ରେ ରୋଷେଇ କରିଦେଉଛି। ଟାଇମ୍ ଦେଖିପାରୁଥିବେ ଆସିକି କେତେଟା ବାଜିଲାଣି। ଆଜି ପଖାଳ ଖାଇ ମୁଁ ଖାଲି ଭଜା ଟିକେ ଭାଜିଲି, ଏଠି କ'ଣ କଳା ଟିକେ ଲାଗିଗଲା, କଢ଼େଇଟା ମାଜୁଥିନି। ଶୋଇକି ରହିଛନ୍ତି। ତାର ଖାଉଛୁ।
ଚୁପା ଖାଇବା ଆଜି।
ଚୁପା ମାନେ?
ଚୁପା ଖାଇବା।
ସୁପର ଖାଇବା, ମୋ ପୁଅ ସୁପର ଖାଇବା। ଆଉ ସାଙ୍ଗମାନେ, ବନି ରାଗିକି ପଳେଇଗଲା, କହିଲା ମୁଁ ପଖାଳ ଖାଇମିନି କହିକି ପଳେଇଲା। ପୁଣି କହୁଛି ମୁଁ ଯାଇକି ଖାଇମି, ମୋ ପାଇଁ ରଖିଥିବ।
ଯାଉ ଆମେ ଖାଇବା।
ତାର କ'ଣ ଗୋଟେ ଜିନିଷ ଆଣିବା ପାଇଁ ଯାଉଛି। ଆଉ ତା ଭିତରେ ସାଙ୍ଗମାନେ ସିଏ ତାଙ୍କର ଶୋଇଛନ୍ତି। ମୁଁ ରାଗିକି ଜାଣିକି ଡାକିନି ନାହିଁ, ପରେ କହିମି ସାଙ୍ଗମାନେ କ'ଣ ପାଇଁ ମୁଁ ଡାକିନି ନାହିଁ। ତ ଆତ୍ମାକୁ ଯଦି ବାଧେ ନା, ସେ ସବୁ କିଛି କରିପାରିବ। କହିବି ସାଙ୍ଗମାନେ। ଦେଖିପାରୁଥିବେ ଆମର ଆଜି ଏଇଆ ବନେଇଛି, ଯାହା ଥିଲା ସେଇଆ ଘରେ ବନେଇ ଦେଇଛି ଆଉ କ'ଣ।
ଆଜି ସବୁଠୁ ଭଲ ଲାଗୁଛି ଟମାଟୋ।
ହଁ, ସକାଳେ ଟିକେ ଚା ମୁଢ଼ି ଖାଇଥିନୁ। ଆଉ ଏତେ ଟାଇମ୍ ଖାଇବାକୁ ଆସିବ କେଉଁଠୁ? କେଉଁଠୁ ଇନକମ୍ ନାହିଁ।
ମୁଁ ତ ସକାଳେ ଚୁଡ଼ା ମୁଢି
ଏଇ ଯାହା ଆପଣମାନଙ୍କର ଭଲ ପାଇବା ଏଇ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆରୁ ବି ଆମେ ଏତେ ଏମିତି ବି ଇନକମ୍ କରୁନୁ ଯେ ଆମେ ପନିର ମାଛ ମାଂସର ଦୁନିଆ ମଟନର ଭାସିମୁ। ଏଇ ଟମାଟୋ ଦଳା, ଏଇ ଶାଗ ପଖାଳ ଆମ ପାଇଁ ବହୁତ। ସେତିକି ମିଳୁଛି ଆପଣମାନଙ୍କ ଭଲ ପାଇବାରୁ, ଏତିକି ବି ଆମ ପାଇଁ ସ୍ୱପ୍ନ ଥିଲା। ବହୁତ ବହୁତ ଧନ୍ୟବାଦ। ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ବନି ରାଗିକି ପୁଣି ପଳେଇଥିଲା, ଆଇଲା ଖାଇଦେ ଆପେ ଆପେ। ତାକୁ ଆମେ କେହି ଡାକିଲୁନି, ପଳେଇଆଇଲା ଆପେ ଆପେ ଖାଇଦେ। ଖାଇ କଣ ପଡ଼ିଗଲା ପିଆଜ ଆଉ ଆଉ। ତାପରେ ମୁଁ ମୋର ଖାଇଦେଇକି ଉଠିକି ପଳେଇଆଇନି।
କହିବା ପାଇଁ ଚାହୁଁଥିଲା ନା?
ହାଁ।
ବନି ଗୋଟେ କ'ଣ କହିବା ପାଇଁ ଚାହୁଁଥିଲା, ହେଇକି ପିଆଜ ପଡ଼ିବ।
ତ ସାଙ୍ଗମାନେ, ମୁଁ ଖାଇଦେଇଛି ଆଗେ, ମୋତେ ଭୋକ ଲାଗିଥିଲା ଜୋରେ।
ବହୁତ ଜୋର ଭୋକ ଲାଗିଥିଲା, ଖାଇଦେଇଛି। ମୁଁ ବି 2 ଘଣ୍ଟା ମୋର ମାନେ ମୁଁ ଖାଇନି ନାହିଁ, ଜମା 2 ଘଣ୍ଟାରୁ 3 ଘଣ୍ଟା ଖାଇନି। ମୋର ମାନେ ଆତ୍ମା ଟେକୁନି, ମନଟା ହିଁ ଭଲ ନାହିଁ। ମନ ଭଲ ରହିଲେ ସବୁ କିଛି ଭଲ।
ବାପା ଖାଇବେ ବୋଲି ତୁ ତୋ ଭାତ ରଖିଦେଲୁ।
ଭାତ ରଖିଦେଇ ଆନି, 2-4 ଘଣ୍ଟା ନେଇକି ଆସିଛି।
ମେଞ୍ଚେ ଭାତ ଥିଲା କିନ୍ତୁ ସେ ଆଣିଲାନି।
2-4 ଘଣ୍ଟା ବି ମୋର ଇଚ୍ଛା ହଉନି, ଭୋକ ଶୋଷ ସବୁ ମରିଯାଉଛି।
ମତେ ଖୁଆଇ ଦଉଛି ନା ବନେଇକି ଖୁଆଇ ଦଉଛି?
ମନ ଭଲ ରହିଲେ ସବୁ କିଛି। କୋଉଥିରେ କଲରା ଭଜା କରିବି?
କଲରା ରେଟ୍ ଯୋଉ ହେଲାଣି।
ହଉ, ମୁଁ ଆଣିବି, ଆଣିକି କରିବା। ଖାଇବେ କ'ଣ ଦେଖିବା, ଇଟା ତ ଖାଉନା ପୁଣି। ଏବେ ମୋର ଲୁଗାପଟା ଧୋଉଛି, ଗଣ୍ଡେ ଖାଇ ଦେଇକି ଆଇନି, ଲୁଗାପଟା ଧୋଉଛି। ଧୋଇ ଧାଇ ଦେଇକି ଏତିକି ବାସନ ମାଜିମି, ମାଜି ଦେଇକି କୁଟା ଯିମି ସେଠି ଛଣ କାଟିକି ବାଗେଇମି, ସାଇଜ୍ କରିବି। ସେଠି ଗଲେ ଆପଣମାନେ ତ ଦେଖିବେ। ଏବେ ମୁଁ ଏଗୁଡ଼ା ସବୁ ଧୁଆଧୁଇ କରିକି ଆଗେ ସଫା କରିସାରେ। ଆଉ ଗୋଟେ କଥା ସାଙ୍ଗମାନଙ୍କୁ ପଚାରିବି। ମୁଁ ଜାଣିଛି ମୋର ଏବେ ତ ଖରାପ ସମୟ ଚାଲିଛି। ଏବେ କ'ଣ, ମୋ ବହୁତ ଦିନ ହେଲା ଖରାପ ସମୟ ଚାଲିଛି, ବହୁତ ଖରାପ ବି ହେଉଛି। ତଥାପି ଗୋଟେ କଥା ମୁଁ ପଚାରୁଛି, ମୁଁ ଏଇ ଆଖିଟା କାହିଁ ଫରକୁଛି? ଏଠି 2 ଦିନ 3 ଦିନ ହେଇଯିବ, ଭାରି ଜୋର ଫରକୁଛି। କାହିଁକି ଫରକୁଛି, ଭଲ କି ଖରାପ, ଟିକେ କମେଣ୍ଟରେ ଜଣାଇବେ। ମୁଁ ତ ଏତେ ଜ୍ଞାନୀ ନୁହଁ, ତଥାପି ଆପଣମାନେ ଏତେ ସାରା ଯେତିକି ବି ଭଲ ପାଇବା ଦେଉଛନ୍ତି, ନିଶ୍ଚିତ ଜାଣିଥିବେ, ଜଣେଇବେ ଟିକେ, ଏତିକି କହିବି। ଆଉ ମୁଁ କାମ ସାରେ, ମୋତେ ଫୁର୍ସତ ନାହିଁ, ଗୋଟେ ପରେ ଗୋଟେ କାମ ମୋତେ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଲୁଗାପଟା ଧୋଇଦେନି, ବାସନ ମାଜିଦେନି। ଏବେ ଖାଲି ଟିକେ ଘରଟା ଖରିକି ଦେଇକି ମୁଁ ପଳେଇଯିବି ଖଳାକୁ। ଖଳାରେ ଯାଇକି ଖଳା ସଫା କରିମି, ସେଠି ଯାଇକି କାମ କରିମି। ଆଉ ସମୟ ମିଳିବନି, ଆସିମି, ସନ୍ଧ୍ୟା ଦିଆହବ। ଆଉ କ'ଣ, ଗୋଟେ ଗୋଟେ କାମ ମୁଁ ସାରୁଛି ଦିନମାନ। ମୁଁ ଆଉ ମୋତେ ଆଉ ଫୁର୍ସତ କାହିଁ? ତା ଭିତରେ ଭିଡ଼ିଓ ବନା, ଭିଡ଼ିଓ ଏଡ଼ିଟ୍ କର, ଭିଡ଼ିଓ ଛାଡ଼, ସେ ଧନ୍ଦା। ତାକୁ ବି ନ କଲେ ଛୁଆଙ୍କ ପେଟ କେମିତି ପୋଷିବି? କେଉଁ ବାଟେ କ'ଣ କରିବି? ଯେଉଁଟା ନ କରିବି ନ ହବ କ'ଣ ଲୋ। ତ ଯାହା ହଉ, ମୋତେ ଶୀଘ୍ର ଶୀଘ୍ର ସବୁ କାମ ଦୌଡ଼ ଝାମ୍ପୁଡ଼ି କରତେ ପଡ଼ୁଛି, ଆଉ କ'ଣ କରିବି? ଏଇ ତଳକୁ ଓହ୍ଲେଇ ଭଲରେ କହିନି ତତେ। ତଳକୁ ଓହ୍ଲେଇ ଯା।
ମୁଁ ଏଠି କାମ କରୁଛି ବା।
ତୁ କି କାମ କରୁଛୁ? ଯା ନା କଟିଲାନି ବେଶ। କାମ କଲେ କୋଉ କାମଟା ରହିବ ନା? ଦେଖ, ଏଇଠି ବାଟ ମୁଁ କାଟିଦେମି ନା କାଟିଦେମି? କାହିଁକି କିଏ ପଦେ କହିତେ ଯିବ, ସେଇ ବାଟର ଛଣ ପକେଇକି ରଖିଲେ ଆମକୁ ବାଟ ଛାଡୁନାହାନ୍ତି। ଏଇଠୁ ବାଟ କାଟିଦେବି। ଏପଟ ସେପଟ ସେପଟ ବୁଲିକି ଯାଉଛନ୍ତି।
ସେଠୁ କାହିଁ ଠିଆ ହଉଛୁ କି ବେ?
ଦେଖୁଛୁ ନା ସେ କେମିତି ହଉଛି? ସେ ଗୋଟେ ଛୁଆ। ମୁଁ ଉପରକୁ ଦେଖୁଛି, ତୁ ପୁଣି ସିଆଡ଼କୁ ବାଡ଼ୁଛୁ ନା? କାମ ହିଁ ସରୁନି ମୋ ମାନେ ହାତରୁ। କାଲି ଧାନ ଏଗୁଡ଼ା ସବୁ ପକେଇ ଦେଇଥିଲେ, ଏକୁ ସବୁ ବାଗେଇ ବୁଗେଇ ରଖିନି। ବାଟଟା ସାଙ୍ଗମାନେ, ମୁଁ ଏର ଏଇଟା ଏକଲା ନୁହଁ, ସିଏ ବି ଚଲାବୁଲା କରୁଛନ୍ତି ନା ଦେଢ଼ଶୁର। ତ ପାଟି ମୁଣ୍ଡ ବାହାରିବ। ଏଠି ଦେଖିପାରୁଥିବେ, ମୁଁ କୁଟାଟାକୁ କାଟିକି ବାଟ ଏତିକି କାଢ଼ିଲି ଯିବା ପାଇଁ, ଯିବା ଆସିବା ପାଇଁ ହଇରାଣ ହେଉଥିଲୁ, ସେପଟେ ବୁଲିକି ଯାଉଥିଲୁ। ତ ଏଇଟାକୁ କାଟିକି ବାହାର କଲି। ଘର କାମ, ତା ଭିତରେ ରୋଷେଇବାସ, ଖାଇବା ପିଇବା, ଭିଡ଼ିଓ ସବୁ, ତାର ଭିଡ଼ିଓ ପକା। କାହା ପାଇଁ ଏତେ ପରିଶ୍ରମ କରୁଛି? ଏଇ ପେଟ ଚାଖଣ୍ଡେ ପାଇଁ ନା। କାରଣ ମୁଁ ବାହାରକୁ ବାହାରିକି ଯାଇପାରୁନି, ପାଠ ପଢ଼ିପାରୁନି, କେଉଁଟା କିଛି କରିପାରିବିନି। ଏଇ ଛୁଆଙ୍କୁ ଅନେଇକି ଘରେ ପଡ଼ିନି। ଭଗବାନ ଯଦି ମୋତେ ଏଇ ବାଟଟି ଦେଖେଇଛି, ଏଇଟାରୁ ଯଦି ମୁଁ ଟଙ୍କାଟେ ଇନକମ୍ କରିପାରୁଛି, ମୋ ସଉଦା ଖର୍ଚ୍ଚଟା କରିପାରୁଛି, ମୋ ଲକ୍ଷେ ଟଙ୍କା ନ ହଉ କି କେଉଁ 50,000 ନ ହଉ, ମୁଁ ମାନୁଛି। ମୋର ଏତେ ଦରକାର ନାହିଁ। ଗଣ୍ଡେ ଖାଇବା ପାଇଁ, ମୋ ପେଟ ଭରିବା ପାଇଁ ହେଇଯାଉଛି, ମୋ ଛୁଆଙ୍କ ପେଟ ଭରିବା ପାଇଁ ହେଇଯାଉଛି ନା। କୁଟା ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମୋର ଲାଗିଛି, ତ ସେତିକି ମୋ ପାଇଁ ଯଥେଷ୍ଟ। କାମଧନ୍ଦା କରିକି ବି ମୋର ଯେଉଁ ଯେତିକି ବି ଭିଡ଼ିଓ କରିକି ମୋର ଯେତିକି ହେଉଛି, ଭଗବାନ ଦୟାରୁ ଚଳିଯାଉଛି। ଗୋଟେ ଲୋକ ସାଙ୍ଗମାନେ, ମୋ ଆତ୍ମାକୁ ଏତେ ବାଧିଲା, ଆଜି ଭାତ ମାତ ବି ମୋ ପେଟକୁ ଗଲାଣି। ଆଉ ରାଗରେ ବି ମୁଁ ତାଙ୍କୁ ଖାଇବାକୁ ଡାକିନି, କହିଥିଲି କହିବି, ସେ ବିଷୟରେ ବି କହୁଛି। ଗୋଟେ କଥା କୁହନ୍ତୁ ସାଙ୍ଗମାନେ, 6ଟା ବେଳୁ ଉଠିକି ଗଲେ, କାଲି ରାତିରେ ତ ଘରକୁ ଫେରିଲେନି। ଏ ଶୁଣା, ସେ ପଇସା ଯେଉଁ ରଖିଥିଲେ କେତେ ଟଙ୍କା, 2000 ଖଣ୍ଡ ଟଙ୍କା ଖଣ୍ଡରୁ ନିର୍ଦ୍ଧୁମ ପିଉଛନ୍ତି। ଆଉ ମାନେ ଟଙ୍କାଟେ ବି ନାହିଁ। ଏଇ କ'ଣ ଥିଲା, ଆଉ 500 ଟଙ୍କିଆ ଗୋଟେ ନୋଟ ଥିଲା, ତାକୁ ବି ଆମ ଛୁଆ ଟ୍ୟୁସନ୍ ହେଉଛନ୍ତି ଏବେ, ସେ ପଇସାକୁ ବି ନେଇକି ପଳେଇଗଲେ ସେ। ମୁଁ ଯାଇଥିଲି, ମୋତେ ଏଇ କହୁଥିଲେ। ଗୋଟେ କଥା କୁହନ୍ତୁ, କ'ଣ ଦରକାର ଏତେ ପିଇବା? କେତେବେଳେ ଟିକେ ମଣିଷ ହିସାବରେ ରହୁଛନ୍ତି ଆଉ ଅଛନ୍ତି। ଏଇ 4-5 ଦିନ ହେଲା ଅତିରିକ୍ତ, ଏଇ ଆମର ଯେଉଁ ପାରାୟଣ ଯେଉଁ ଦିନ ଠାରୁ ହେଲାଣି, ଆଉ ଏଠି 5-6 ଦିନ ହେଲା ଅତିରିକ୍ତ ହେଉଛନ୍ତି, ନିର୍ଦ୍ଧୁମ ପିଉଛନ୍ତି। ଘରକୁ କେତେବେଳେ ଆସୁଛନ୍ତି, ଆସୁନାହାନ୍ତି, ରାତିରେ ବି ଆସୁନାହାନ୍ତି। ତ ଏମିତି ହଇରାଣ କରୁଛନ୍ତି। ହେଉଛି କ'ଣ, ଟିକେ ଲିମିଟ୍ରେ ରହୁଛନ୍ତି, ପିଉଛନ୍ତି। ମୁଁ ଜାଣିଛି ସକାଳୁ ଉଠିକି ପିଉଛନ୍ତି ଯାଇକି, ଆଗେ ସକାଳୁ ଉଠିବେ, କିଏ ପାଣିରେ ମୁହଁ ଧୋଇବ, ସେ ଯିବେ ସେ ତାର ଖୁଲମ ଖୁଲା। ମୁଁ ତ ସବୁ କଥା ଆପଣମାନଙ୍କୁ କହିଲିଣି, ଆଉ ଏ କଥାଟା କହିବିନି କାହିଁକି? ଡରିଲେ ମୋତେ ଆଉ କ'ଣଟା ମିଳିବ କି? ନା ମୁଁ ଲାଜ କରୁଛି, ନା ମୋତେ କିଏ କ'ଣ ଭାବୁଛି, ମୋତେ ଯେ କାହାକୁ ଡର ଲାଗିବ, କିଛି ନାହିଁ।
ଯାହା ତ ହଉଥିଲେ ହଉଥିଲେ, ଟିକେ ଅଛନ୍ତି ଅଛନ୍ତି, ମଝିରେ ପୁଣି ଅତିରିକ୍ତ ପିଉଛନ୍ତି ଯେ ଆଉ ସେ ମଣିଷ ହିସାବ ନାହିଁ, ଘରକୁ ଫେରିନେ ଫେରୁଛନ୍ତି ନ ନାହିଁ। ଯାହା ହେଲା ଏଠି ବୋଧେ ଆମ ପାରାୟଣ ବସିଲା କେଇ ଦିନ ହେଇଯିବ, ତ ସେଇ ଦିନ ଠାରୁ ଏଇ 5-6 ଦିନ ହେଇଯିବ ବୋଧେ ଅତିରିକ୍ତ। ଯେଉଁ 1000 2000 ଟଙ୍କା କ'ଣ ଥିଲା, ସିଏ ବି ଗଲାଣି। ଆଜି ହିଁ ଲାଷ୍ଟ 500 ଟଙ୍କା। ତା ଦିଦି କହୁଥିଲେ ଛୁଆ ଥିଲେ, ସେ ନେଇକି ବି ଯାଇଛନ୍ତି ସେ 500 ଟଙ୍କାକୁ। ମାନେ ମୁଁ ରାଗିବାର କାରଣ କ'ଣ? ଗାଧୁଆଳେ ମୁଁ ଖାଇବା ପାଇଁ ବି ତାଙ୍କୁ ଡାକିନି ନାହିଁ। ମଣିଷଙ୍କର ଆତ୍ମାକୁ ବାଧୁଛି। ମୁଁ ଗୋଟେ ଲୋକ ଯେ ଦିନ ରାତି ଖଟୁଛି, ପରିଶ୍ରମ କରୁଛି ଏଇ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ, ତମ ପେଟରେ ଦାନା ଦେବା ପାଇଁ, ତମକୁ ପୋଷିବା ପାଇଁ, ନିଜର ଟିକେ ଭଲ ଭବିଷ୍ୟତ କରିବା ପାଇଁ। ନେଇକି ମୋ ବାପ ଘରକୁ ଦେବାନି କି ମୁଁ ଖାଇଯିବାନି କି ନୁହଁ, ତମେ ମୋତେ ସାଥ ଦେବନି। ତା ଭିତରେ ଛୁଆଙ୍କୁ ବି କହୁଛ, ଏଇ ତମେ କେହି କ୍ୟାମେରା ଧରିବନି କି ଭିଡ଼ିଓ କରିବନି, କେହି ବି ତାକୁ ସାଥ ଦିଅନି, ସେ ମରୁ ସେ ବଞ୍ଚୁ, କିଏ ତାକୁ ଚିହ୍ନିଛି? ଆମରି ନାଁରେ କହିକି, ଆମରି ନାଁରେ ଗାଇକି ଭିଡ଼ିଓ ବନେଇ ପଇସା ରୋଜଗାର କରୁଛି, ଆମକୁ ପୋଷିଲା, କ'ଣ ହେଇଗଲା କି ଅସୁବିଧା? କେହି ତାକୁ ସାହାଯ୍ୟ କରନି, ଏଇଭଳିଆ କହିବା କଥା ନା ସାଙ୍ଗମାନେ? ନିଜେ କୁହନ୍ତୁ। ରାଗରେ ଗୋଟେ ଲୋକ 6ଟାରୁ ଉଠିଲ, ତମେ ତ ଆସୁନା, ମଝିରେ ଏଠି 4-5 ଦିନ ହେଲା ଘରକୁ ଆସୁନ, କେତେବେଳେ ରାତିରେ ଆସୁନେ ଆସୁଛନ୍ତି, ନହେଲେ ନାହିଁ, ଅଧା ରାତି ବି ଆସୁନାହାନ୍ତି, ପିଉଛନ୍ତି, ଖାଉଛନ୍ତି, ସିଆଡ଼େ ବୁଲୁଛନ୍ତି ବୁଲୁଛନ୍ତି। ତା ଭିତରେ କ'ଣ କରୁଛନ୍ତି ନା, ଯାହା ପଇସା ଥିଲା ତ ସେ କ'ଣ ଟାଇମ୍ ବାଇ ଟାଇମ୍?
ମୁଁ ଲେଟ୍ ହୁଏନି ବା। ନା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ।
ସକାଳୁ 6ଟାରୁ ଯାଇକି ଟାଙ୍କି ଲୋଡ କରିକି ଶୋଇଥିଲ, ଉଠିକି ଏବେ 5:30ଟାରୁ ଗଲ, ଅଧଘଣ୍ଟା ଭିତରେ ପଳେଇ ଆସିକି ପୁଣି ଲୋଡ କରିଦେଇ କଣ ନା ମୁଁ ଏଇ ଶୋଇନି, କାଲି ସକାଳୁ ଉଠିବି।
ହଉ।
ଆଁ, ଛୁଆ କହୁଛ କଣ ନା ମୋ ଗୁଡ ଘଷ। ଭଲ କାମ କରୁଛ ନା? ଇଆଡୁ ମୁହଁଟା ଟିକେ ଦେଖାଉନି।
ନା, ଟିକେ ଚଢି ଆଉ ଟିକେ ମୋ ଉପରେ।
ଭଲ ସବୁ କାମ ଯୋଉ କରୁଛ ନା?
ମଦ ପିଇନି।
ଆଉ କଣଟା ହାଣ୍ଡିଆ ଭଗବାନ ଯାହା ଭାଗ୍ୟରେ ତ ସିଏ ହିଁ ଜାଣିଛି।
ଚଢିଯା, ବଣିଆ। ଡେଇଁ ପଡ ଟିକେ ଗୁଡ ଉପରେ।
ଡେଇଁ ପଡ। ସେ ପଇସାକୁ ସବୁ ନେଇଯାଇଛ ନା? ମାମନ କହୁଥିଲା କାଳେ ପଇସା ପଇସା ନେଇଗଲା ପରେ 500 ଟଙ୍କା ଯୋଉ ଥିଲା ସେଠି ନେଇଯାଇଛ।
ପଇସା ଆଉ ନାହିଁ। ତାକୁ ବି ସଫା କରିଦେଇଛି।
ଦେଖିବା ପକେଟରେ କେତେ। ବାବୁ ଧର, ମୁଁ ପକେଟରେ ଦେଖିନି ପଇସା ଅଛି। 500
ଏଇ 10 ଟଙ୍କା ତମ ପକେଟରେ ପଡିଛି।
ତୁ ମୋ ପକେଟରେ ହାତ ମାରି ତୁ ଦେଇଥିଲୁ ନା?
ମୁଁ ନଦେଲେ ପଇସା 500। ଏଠି 2 ଦିନ ତମେ 2-3 ହଜାର ଟଙ୍କା ଖର୍ଚ୍ଚ କରିସାରିଲନି ନା? ପଇସା ଦେଖୁନି ଆଉ କେତେ ପଇସା ଅଛି।
ବାପା, ତମ ଏଇ ପକେଟରେ ନୁହେଁ ନା, ଏଇ ପକେଟରେ ଆଉ 10 ଟଙ୍କା ଥିଲା, ସେ ନେଇଗଲା ତା ଧାନ ବିକା ପଇସା।
କେତେ ପଇସା ଅଛି ଦେଖିବା।
ହେ,
ଏବେ ତ 500 ଟଙ୍କା କାଳେ ନେଇକି ଯାଇଥିଲ, ଛୁଆ ଟିଉସନ ହଉଥିଲେ, ସେ କହୁଛନ୍ତି ହେଇ ହେଇଲ ନୁଚେ।
ତୁ କାଇଁ ପଇସା ନା, ନା।
ଟିକେ ମତେ ଦେଖୁନ, ମୁଁ ଆଉ କେତେ ଟଙ୍କା ରହିଲା ମୁଁ ଟିକେ ଦେଖିବି।
100 ଟଙ୍କା ଅଛି।
ମୁଁ ଆଉ କେତେ ଟଙ୍କା ରହିଲା ମୁଁ ଟିକେ ଦେଖେ।
ଆଉ 100 ଟଙ୍କା।
ଟିକେ ଦେଖେ, ଆଉ 500 ଟଙ୍କାରେ ଆଉ କେତେ ଟଙ୍କା ରହିଲା ମୁଁ ଦେଇଦେବି ପା ସେ ପଇସା। 3000ରୁ ଆଉ କେତେ ଟଙ୍କା ରହିଲା ମୁଁ ଖାଲି ଟିକେ ଦେଖିକି ଦେଇଦେବି, ମୁଁ ନେମି ନାହିଁ।
ଛୁଆ ଖାଇବେ ମୁଁ।
ହଁ, ଛୁଆ ଖାଉନାହାନ୍ତି ତ ତମ ପେଟ।
400।
ଏବେ 100 ଟଙ୍କା ପୁଣି।
ଚଢି 90 ପକେଇଦେନି।
90।
ପକେଇ ଚାଲି।
100 ଟଙ୍କାରେ ନିଜ ପେଟରେ ଯଦି ଗୋଟେ ଟାଇମ କୁ 100 ଟଙ୍କା, ତିନି ଟାଇମ ର କେତେ ଟଙ୍କା?
କାଲିଠୁ ଆଉ ଚଗଲା ହେମିନି ବା।
କାଲି ଠାରୁ ଆଉ ଚଗଲା ହବନି।
ନା, କାଲିଠୁ
ଯିଏ ଅମଣିଷ ସେ ଅମଣିଷ ରହିବ, ମଣିଷ ଜୀବନ ସାରା କେବେ ବି ହବନି। ଆମ ଜୀବନଟାକୁ ନର୍କ କରିକି ରଖିଦେଇଛ।
ବାବା, ମତେ ଗୋଟେ 100 ଟଙ୍କା
ନିଅ ତମ ପଇସା, ମୋର କଣ ଦରକାର କର।
ଏଇଟା।
ନିଅ, ମୋର ଦରକାର ନାହିଁ। ଜୀବନ ସାରା ତ ଦେଇନ ପଇସା, ଏଇ ଶୁଣା ଯଦି ଟଙ୍କାଟେ ଦବ ପୁଣି ନଗେଇବ ଯେ ଝଟକା ପଡା।
ମା ଆଜ୍ଞା, ତତେ କିଏ ପଚାରୁଛି? ଚଢିଆ ବଣିଆ ଡ୍ୟାନ୍ସ ମାର।
ଲୋକ କହିନା ଡ୍ରେସ ଯାଇକି ନେଇ ଆସିବା ନା, ମୁଁ ଡ୍ରେସ ଆଣିବିନି, ଡ୍ରେସ ଆଣିବିନି, ଏଇ ଯାଇକି ପଇସା ଗୁଡାକ ଖାଲି ପିଇ ଖାଇକି ନଷ୍ଟ କରୁଛ।
ସରିଗଲା ସବୁ, ଜାଗା ଚଢିଗଲା।
ସରିଗଲା, ହଁ, ମନଟା ଶାନ୍ତି ନା ଘରକୁ ଦେମି।
ଫେର ପଇସା ଆସିବ।
ପୁଣି ପିଇମି ଖାଇମି, ପୁଣି 8 ଦିନ ରହି ପଡି ଉଠିକି ରହିକି।
ଫେର ପଇସା ଆସିବ, ଫେର ଖାଇବ, ଟେନସନ କାହିଁ ହଉଛି? କାଇଁ ଗେ ଗେ ହଉଛି? କାଇଁ ଗେ ଗେ ହଉଛି?
ସାଙ୍ଗେ ସାଙ୍ଗେ ହାତକୁ ହାତ 500 ଟଙ୍କା ନେଇଗଲେ, 100 ଟଙ୍କା ପିଇଦେଲେ।
ମୁଁ
100 ଟଙ୍କାର ପରିବା ଆଣିଥିଲେ ଖାଇଥାନ୍ତୁ।
100 ଟଙ୍କା ବା ଗୋଟେ 90ରେ 110 ଟଙ୍କା।
ସକାଳୁ ପିଇଥିଲ 100।
ଆହୁରି 10 ଟଙ୍କା ବାକି 10 ଟଙ୍କା।
ଗାଧୁଆ ବେଳେ।
100 ଟଙ୍କା ଦେଇଛି, ଆଉ ବାକି 10 ଟଙ୍କା ଅଛି, ତାକୁ ଦେଇନି, ବୁଝିନି।
ତାହେଲେ ଗୋଟେ ଦିନରେ କେତେ ଟଙ୍କା ପିଉଛ?
କାଲି ପିଇଥିଲି 900 ଟଙ୍କାର। ପରଦିନ ପିଇଥିଲି 700 ଟଙ୍କାର।
ଆଜି କେତେ ଗଲାଣି?
ଆଜି ଯାଇଛି ଜମା 100। ମୁଁ ତ ଉଠିନି।
ସେ 3000 ଟଙ୍କା ଗୋଲ ହେଇଗଲା, ସଇଲା ଆଉ କଣ।
ହଁ, ଫେର ଗିଆ ଗିଆ ହଉଛି।
ସରିଗଲା ଆଉ କଣ। ଆମର ଆଳୁ ଚକୁଟା ଖାଇକି 24 ଘଣ୍ଟା ମୁଁ ଭିଡିଓ ମିଡିଓ କରିକି ମୁଁ ଆମ ପେଟ ଆମେ ପୋଷିବୁ।
ତୋର କଣ ପରିବା ପତ୍ର ନାହିଁ ନା କଣ? ତୁ ଛୁଡ଼ି ହଉଛ।
ଆଣିକି ସବୁ ପୁରା ଭନି କରିଦଉଛ।
ହଁ, ଯାଇକିନି ଖଟ ତଳେ।
ପାଟି କର।
ଯା, ଯା। ମାଦର।
ମାରୁଛ କଣ? ମାରୁଛ କଣ?
ମାଦର।
ମାରି ମାରିକି ତ ଏଇ ହାଡର ମାଂସ ଝାଡିକି ଖାଇଲ, ଆଉ କଣ ଅଛି?
ଏଇଟା 80 କିଲୋ ଖଣ୍ଡେ ଓଜନ।
80 କିଲୋ କି ମୁଁ କଣ ଅଛି ସେଟା ମୁଁ ଜାଣିଛି। ମୋ ଜୀବନଟା ମୁଁ କହୁଛି ପା, ନର୍କ ପାଲଟି ଯାଇଛି, ନର୍କ ପାଲଟି ଯାଇଛି ମୋ ଜୀବନଟା।
ଆନେ କାଳି ଲୋ କାଳି, ତତେ ହାତ ମାରି
କାଳି। ସେଇ କାଳି ତ ଛୁଆ ପିଲା।
ବାଳୁ ନିଜେ ଗିଳିଲୁ, ମତେ ତ ଡାକିଲୁନି କାଇଁ ଭାତ ଖଣ୍ଡେ।
କାହିଁକି ଡାକିବେ? କାହିଁକି ଡାକିବେ?
ଡାକିଲେ ତ ଆରେ ତୁ ମୋ ସାଙ୍ଗରେ ଗିଅ ନା।
ସକାଳ 6ଟାରୁ କଣ ପାଇଁ ଯାଇକି ପିଇକି ଆସିକି ଶୋଇଲ? ଆଁ? 6ଟା ବେଳୁ କାହିଁକି ଯାଇକି ପିଇକି ଆସିକି ଶୋଇଲ? ଧାନ ଭାସି ଯାଉଛି, ଧାନକୁ ଉଡେଇବା କି ନେଇକି ସେଠି ପତୁଳି ପକେଇବା, କାମ ଦେଖାଯାଉନି? କାଲି ସେଇଭଳିଆ ନିଶା ମିଶାରେ ଯୋଉ ତ କାମ କରୁଥାଅ, ଏଠି ସେଠିକି ଲୋକଙ୍କ ସାମ୍ନାରେ ଏଠି ସେଠି ହାତ ବଜାଉଛ, ତମକୁ ଖରାପ ଲାଗୁନି ନା? ଆଁ? ଏମିତି ପିଉଛ ନା ମଣିଷ ଚିହ୍ନି ପାରୁନ, କୋଉଠି କୋଉଠି ହାତ ବଜାଉଛ କିଛି ଜାଣିପାରୁନ। କି ମଣିଷ କି ଏମିତି? ତାକୁ ଛାଡିକି ପଳାଉନା, ଆମ ଜୀବନଟା ଆମେ ଯେମିତି ହଉ ବଞ୍ଚିବୁ। ଏଇଭଳିଆ ଜଳେଇ ଜଳେଇକି ଖାଇବା ଅପେକ୍ଷା ଆମ ଜୀବନଟାକୁ।
ତୁ ଆମ ଘରୁ ପଳଉନୁ।
ମୁଁ ପଳେଇମି ତମ ଘରୁ? କୋଉଠିକି ଯିମି? ମୋର ଜାଗା ନାହିଁ ବୋଲି ସେଇଥିପାଇଁ ମତେ ଏମିତି କରୁଛ। କୋଉଠି ମୋର ବା ଜାଗା ନାହିଁ ଆମ ଘରେ।
ତୁ ଆମ ଘରୁ ଯା, କିଏ କିଏ।
ମୁଁ କାହିଁକି ଯିମି? ମୋ ଛୁଆ ପିଲା ନାହାନ୍ତି କି? ମୁଁ ପଳେଇମି। ମୋ ବାପ ଦେଇଥିଲା କି ଟଙ୍କା?
ତୋ ବାପ ଦେଇଥିଲା ନା ଛୁଆ?
13-14 ବର୍ଷ ତଳେ ତ ମୋ ବାପ 60,000 ଟଙ୍କା ଡିମୋଟ ଦେଇକି ସେ କାଳିକି ବା ଡିମୋଟ ଦେଇକି ବାହା ହେଇଛି।
ଡିମୋଟ ଦେଇଛି, ସେ ଡିମୋଟ ନେଇକି ଯା ତୁ, କିଏ କିଏ ହନା, ଯା। ଆମ ଘରୁ ତୁ ପଳଉନୁ।
ମୁଁ ପଳେଇମି, ମୁଁ ପଳେଇମି। ହଁ, ମୋର ପଳେଇବାର ବାଟ ଥିଲେ ମୁଁ ପଳେଇଥାନ୍ତିନି କି? ମୋର ପା ବାଟ ହିଁ ନାହିଁ କୋଉଠି, କିଛି ନାହିଁ ବୋଲିକି ମୋ ଜୀବନଟା ତ ନର୍କ ହେଇଯାଇଛି। ସେ ନର୍କରେ ବଞ୍ଚିବା ନେଇକି ଚେଷ୍ଟା କରୁଛି।
ତୁ ଆମ ଘରୁ ଯାନି, କିଏ କିଏ ହନା।
ଗୋଟେ ଲୋକ 6ଟା ବେଳୁ ଆସିଲା, ପିଇଲା, ଶୋଇଲା, ପୁଣି ଉଠିଲା 5ଟା 5:30, ପୁଣି ଯାଇ ଚଢ ଦେଇକି ଆସିକି ଶୋଉଛ। ଏଇଭଳିଆ ମଣିଷ କାହା ଘରେ ଅଛି? ଆଁ? ସକାଳୁ ଉଠୁଛ, ଯାଉଛ, ମୁହଁ ଧୋଉଛ ସେଇଟାର।
ମଦ ପିଇମି ମୁଁ ପିଇମି, କିନ୍ତୁ କେହି ପିଉନି ଆଉ। ତୁ ଯାହାହେଲେ ନହେଲେ ମୁଁ ବାନ୍ତି କରି ପକେଇବି।
ପେଟକୁ ଦାନା ଯାଉନି। ଏଇ ସବୁ ଦେଖି ଦେଖିକି ଏଇ ଆତ୍ମାକୁ ଏତେ ବାଧୁଛି, ଏତେ ଜଳୁଛି, ମୋ ପେଟକୁ ଦାନା ଯାଉନି, ଖାଉ ନାହିଁ ପିଉ ନାହିଁ ବୋଲିକି ଆଜି ମୋ ଅବସ୍ଥା ଏମିତି, ବାନ୍ତି ଉକାଳ ଆସୁଛି।
ତୁ ମରିବୁ।
ଏଇଭଳିଆ ଅବସ୍ଥା ଦେଖି ମୋ ପେଟକୁ ଦାନା ଯାଉନାହିଁ ତ। ଗୋଟେ ଲୋକ ମୁଁ ଆଜି ଦିନ ମାନ ଖାଇ ନାହିଁ ତ। ଆଁ? ମୁଁ କଣ ଖାଇଛି ଭାବୁଛୁ? ତୋତେ ଡାକିନି ନାହିଁ ତ।
ତୁ ମରୁନୁ।
ହଁ, ମୁଁ ମରିଗଲେ ତୁ ଶାନ୍ତି ହବୁ ବା। ମୁଁ ମରିଗଲେ ଶାନ୍ତି ହବୁ। ମୁଁ ବଞ୍ଚିଛି ବୋଲି ନା ସବୁ ସମ୍ଭାଳି ଦଉଛି ନା କଷ୍ଟ ମଷ୍ଟ କରିକି, ସେଇଥିପାଇଁ।
ତୁ ମରୁନୁ, ଯା। ତୁ ମୋର ଦରକାର ନା, ତୁ ମରେ।
ହଁ, ମୁଁ ଦରକାର ନାହିଁ, ଦରକାର ନାହିଁ ତ ବାହା ହଉଥିଲୁ କାହିଁକି? କେତେ ବାହା ହେଇକି ଜୀବନଟାକୁ ନର୍କ କାହିଁକି ନ କରିଦେଲୁ?
ଭୁଲ କରନି, ବାହା ହେଇକି ଇଏ ହଉଛି।
ବାନ୍ତି ମାନ୍ତି ଦେଖି ମୋ ପୁଅ କହୁଛି, ତୁ ତ ଜାଣିଛୁ ସେ ସେମିତିଆ ଲୋକ, ତୁ କାହିଁ ଖାଉନୁ ପିଉନୁ, ବାନ୍ତି ମାନ୍ତି କରୁଛୁ, ତୋ ଦେହ ବେଶୀ ଖରାପ ହେବ, ପୁଣି ଆମେ କ'ଣ କରିମୁ କ'ଣ ନାହିଁ। ଏ ଦେଖିପାରୁଥିବେ ମୋ ବାବୁନୁ ଭାରି ବୁଝିଲା ସୁଝିଲା ଛୁଆଟେ, ସବୁ ବୁଝିପାରୁଛି, ସବୁ ଜାଣିପାରୁଛି। କ'ଣ କରିବ? ତୁ ଟିକେ ବଡ଼ ହେଇଯା, ମୋ ଦୁଃଖ ସରିବ ହେଲା। କେବଳ ତୋତେ ଟିକେ ଖାଲି ମୁଁ ବଡ଼ କରିବା ପାଇଁ ମୁଁ ସବୁ କଷ୍ଟ, ସବୁ ଇଏ ପରିଶ୍ରମ କରିକି ଚାଲିଛି। କେବଳ ତମ ନିଜ ଗୋଡ଼ ଠିଆ ହେଇକି ତୁ ଟିକେ ଇନକମ୍ କରିଦେନେ ମୋ ଦୁଃଖ ଯିବ। ସେଣିକି ଯାହା ହଉଛି ହଉ, ବୁଝିପାରିଲୁ ନା?
ଆମ ଘରୁ ପଳଉନୁ।
ହେଇ ଆମ ଘରୁ ପଳଉ।
ଟଙ୍କା ଅଛି, ଟଙ୍କା।
କାହିଁକି ତା ପଇସା ଆଣୁଛୁ ପକେଟରେ? ଝଗଡ଼ା ନଗେଇବୁ।
ମୁଁ ତାକୁ କହିକି ଆଣିଛି, ମୁଁ କାମ କରୁଛି, ନେଇ ଆସିଛି।
କି କାମ କରୁଥିଲୁ? ଛଣ କାମ କାଲି କରିଥିଲୁ?
ଛଣ କାମ କରିଥିଲି, ନେଇ ଆସିଛି।
ମୁଁ ଯୋଉଦିନ ପଇସା
ରଖିଦେ, ରଖିଦେ, ତୁ ଖାଇବୁ।
ନା, ମୋର ଦରକାର ନାହିଁ। ମୁଁ ତାର ଅନେଇ ନାହିଁ, ମୋର ବି ଦରକାର ନାହିଁ କିଛି ତା ଜିନିଷ।
ସେ ଦିନ ତୋତେ ପଇସା ଦଉନି, ତୁ ଖାଇଦେବୁ।
ହଁ, ନ ଦିଅନ୍ତୁ। ଜୀବନ ସାରା ଆମକୁ ପଇସା ସେ ଦେଇଛ ନା? ପଇସା ଦେଇଥାନ୍ତେ ଯଦି ଆମେ ଏଇଭଳିଆ ଅବସ୍ଥା ରହିଥାନ୍ତେନି। ଗୋଟେ ଖାଇତେ ପାଇନାହାନ୍ତି ବାବେ, ଭଗବାନ ଦୟାରୁ ଯାଇ ଏବେ ଗଣ୍ଡେ ଖାଉଛୁ ପା। ମୁଁ କ'ଣ କହିମି ଆଉ? ସାଙ୍ଗମାନେ, ଏଇଠି ପେଜ ବାଳୁଥିନି, ଭାତ ଦେଖିପାରୁଥିବେ ପଡ଼ିଗଲା, ଏଠି ବି ଭାତ ପଡ଼ିଗଲା, ତୋଳିକି ଦେଖିପାରୁଥିବେ ଏଇ ରଖିଛି, କାଲିକି ଖୋପଡ଼ା ହେବ। ଏଇ ଢାଙ୍କୁଣୀର ଭାତ ଗାଳୁଥିନି, ହେଲାନି, ହାଣ୍ଡି ଗଳି ପଡ଼ିଲା। ମାନେ ସାଙ୍ଗମାନେ, ଦୁନିଆ ଟେନସନ୍ ମୁଣ୍ଡର। ଗୋଟେ ଲୋକ ଏଇଭଳିଆ ପିଇ ପାଇକି ଘରେ ଶୋଉଛନ୍ତି। ସବୁ ଚିନ୍ତା କରି କରି କାମକୁ ମାନେ ସବୁ କିଛି ମୋ ମୁଣ୍ଡର ନା। ସେଇ ଅନ୍ୟ ମନସ୍କର ଭାତ ହାଣ୍ଡି ଢାଙ୍କୁଣୀଟା ଖାପ ଖାଉଥିଲାନି, ଢାଙ୍କୁଣୀଟାକୁ ମୁଁ ଖୋଜି ଖୋଜି ପାଇନି। ସେଇଠୁ ଲାଷ୍ଟକୁ ଭାତ ଗାଳୁଥିନି, ପଡ଼ିଗଲା। କୁ ଆହୁରି ମୋ ଗୋଡ଼ ଉପରେ ପଡ଼ିନାହିଁ, ବଞ୍ଚିଗନି। ସେଇଠି ଭାତ ଗୁଡ଼ା ଢାଳି ହେଇଗଲା, ତୋଳି ତାଳିକି ସେଇଠି ରଖିଛି। ଆଉ ଯାହା ହେଲା ପାଣି ଢାଳିଦେନି, ସିଆଡ଼େ ଗଲା। ଯାହା କହୁଛି ବା, ମୋ ଭଳିଆ ଭାଗ୍ୟ, ମୋ ଭଳିଆ ପରିସ୍ଥିତି କାହାର ବି ନ ଆସୁ। କିଭଳିଆ ପରିସ୍ଥିତି ଖାଲି ଦେଖିପାରୁଥିବେ। ମୁଁ ତ ଆପଣମାନଙ୍କୁ ଦେଖେଇଲି କେତିକି ଭାତ ଢାଳି ହେଇଛି।